Om Sairam. Hello everyone, good morning. ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ କରି ସ୍ୱାଗତ। ଏବେ ସକାଳ 7ଟା ବାଜିଯାଇଛି ଆଉ ମୁଁ ଉପରକୁ ପଳେଇ ଆସିଛି। ଆଜି ମଙ୍ଗଳବାର ଆଉ ମୁଁ ଉପରକୁ ଆସିଛି, ଟିକେ ଗଛରେ ପାଣି ଦେବି ଆଉ ଗଛଟା ଟିକେ ଟିକେ ଘାସ ହେଇଯାଇଛି, ସେ ଘାସ ଗୁଡ଼ା ଟିକେ ବାଛିବି, ଫୁଲ ନେଇକି ତଳକୁ ଯିବି। ଆଉ ମୁଁ ଯେମିତି କହେ, ମୋତେ ଉପରେ ଆସିଲେ ବହୁତ ଭଲ ଲାଗେ ଗଛମାନଙ୍କୁ ଦେଖିଲେ, ଆଉ ସକାଳର ଯେଉଁ ଖରାଟା, ଥଣ୍ଡା ଥଣ୍ଡା ପବନ, ଆଜି ଟିକେ ପବନ ବି ହେଉଛି ଆଉ ବହୁତ ଭଲ ଲାଗୁଛି। ସେଥିପାଇଁ ଉପରେ ଟିକେ ଏବେ ପାଣି ଦେଉଛି ଆଉ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ବି କରୁଛି। ଏବେ ମୋର ଗେଣ୍ଡୁ ଗଛ ଗୁଡ଼ା ହେଇଗଲାଣି, ତାକୁ ବି ଟିକେ ଖରା ହେଉଛି, ଟିକେ ଭାବୁଛି କାଟିକି ଆଜି ଲଗେଇବି ଯଦି ହେଇପାରିବ। ଘାସ ଆଗ ଉପାଡ଼ି ଦିଏ, ଘାସ ଉପାଡ଼ି ସାରିଲା ପରେ ଆଗ ପାଣି ଦେବି, ଘାସ ଉପାଡ଼ି ସାରିଲା ପରେ ଲଗେଇବି। କାଟିକି ଯେଉଁ ଗଛ ଲଗେଇବା କଥା ଲଗେଇବି, ଯେଉଁ ଛୋଟ ଛୋଟ ଗଛ ହେଇଛି ତାକୁ ଲଗେଇବି। ଏମିତି ଟିକେ କରିକି ତାପରେ ତଳକୁ ଯିବି। ଦେଖାଯାଉ କେତେ ଟାଇମ୍ ହେଉଛି। ମୋତେ ଲାଗୁଛି ତ ଅଧିକା ଟାଇମ୍ ହେଇଯିବ, କେତେ ବହୁତ କାମ ଅଛି। ଆଉ ଫୁଲ ଫୁଟୁଛି, ଏତେ ମୋର ଏତେ ବେଶୀ ଫୁଲ ନାହିଁ, ଯେତିକି ବି ଫୁଲ ଅଛି ଯାହା ବି ଅଛି ତାକୁ ନେଇକି ଯିବି ପୂଜା କରିବା ପାଇଁ। ସୂର୍ଯ୍ୟକିରଣଟା ଯେ ପଡ଼ୁଛି ତ ଆଉ ବହୁତ ଭଲ ଲାଗୁଛି, ପବନଟା ବି ହେଉଛି ଦେଖୁଥିବେ। ଆଉ ଆପଣମାନେ ବି ସକାଳେ କେମିତି ସବୁ ଏ କରୋନା ଟାଇମ୍ରେ ବାହାରେ ବୁଲିବାକୁ ଯାଉଛନ୍ତି କି ନାହିଁ? ଆମେ ତ କୁଆଡ଼େ ବି ଯାଉନୁ, ଘରେ ଯାହା ଟିକେ ଟିକେ କେତେବେଳେ କେମିତି ପ୍ରାଣାୟାମ ଏକ୍ସରସାଇଜ୍ ଏମିତି କରୁଛି, ନହେଲେ ଉପରେ ଆସିକି ଟିକେ ବୁଲେ। ଆଉ ଏବେ ଆଜି ତ ମୁଁ କିଛି ଆଜି ଉପରେ କାମ ଅଛି ବୋଲି କିଛି ଏକ୍ସରସାଇଜ୍ କରିନି। ତଳକୁ ଯିବି, ଯଦି ସମୟ ଥିବ କରିବି, ନହେଲେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିବ ଯଦି ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ଆଉ ଏବେ ଟିକେ ଘାସ ବାଛି ଦେଉଛି। ଘାସ ଗୁଡ଼ା ବହୁତ ଶୀଘ୍ର ବଢ଼ିଯାଉଛି। ଘାସ ଗୁଡ଼ା ଟିକେ ବାଛି ଦେଲା ପରେ ଆଉ ମାଟି ବି ସବୁବେଳେ ପାଣି ଦେଲାବେଳେ ମାଟି ବି ଟାଣ ହେଇଯାଉଛି, ମାଟି ବି ଟିକେ ଖୋସିବାକୁ ପଡ଼ିବ ବୋଧେ। ଏଇ ସକାଳଟା ଯଦି ନ କରିବି ତାପରେ ଗାଧୋଇ ପାଧୋଇ ସାରିଲେ ଆଉ ଏଇ କାମ ଗୁଡ଼ାକ ମୋତେ କରିବାକୁ ଇଚ୍ଛା ବି ହୁଏନି। ସବୁ ମୂଳରେ ଟିକେ ଟିକେ ଘାସ ବାଛି ଦେଉଛି। ଏବେ ସବୁ ଗେଣ୍ଡୁ ଗଛ ଗୁଡ଼ା ଲଗେଇଛି ତ ତା ମୂଳରେ ହିଁ ବେଶୀ ଘାସ ଉଠିଯାଉଛି। ଆଉ ଟିକେ ମାଟି ଗୁଡ଼ା ବି ପାଣି ସବୁବେଳେ ଦେଇ ଦେଇ ମାଟି ଗୁଡ଼ା ପୁରା ପଥର ଭଳିଆ ଟାଣ ହେଇଯାଉଛି। ଆଉ ମୁଁ ବି ଖତ ଆଣିବାକୁ, ଗୋବର ଖତ ଆଣିପାରୁନି, କରୋନା ବୋଲି ଯାଉନୁ କୁଆଡ଼େ। ଆଉ ମୁଁ ପରିବା ଚୋପା ଗୁଡ଼ା ଗୋଟେ ଜାଗାରେ ଗଦେଇଛି, ପରିବା ଚୋପା ଗୁଡ଼ା ପଚିଗଲେ ସେଇ କମ୍ପୋଷ୍ଟ କରି ସେଇଗୁଡ଼ା ଟିକେ ଗଛ ମୂଳେ ଦେଇଦେଉଛି। ଆଉ ଦେଇନି, ଗଛ ଆଉ ଟିକେ ବଡ଼ ହେଇଗଲେ ସେଇ କମ୍ପୋଷ୍ଟ ଗୁଡ଼ା ଆଣିକି ଦେବି। ଏବେ ଟିକେ ଆଜି ମାଟି ଟିକେ ଖୋଳିଦେବି, ମାଟି ଟିକେ ହେଇଗଲେ ମାଟି ନରମ ହେଇଯିବ। ଘାସ ଗୁଡ଼ା ବି ବାଛି ଦେଉଛି। ଏବେ ଟିକେ ଫୁଲ ବି ତୋଳିଦେବି। ଫୁଲ ଗୁଡ଼ା ବି କେତେ ଫୁଟିଛି ଦେଖନ୍ତୁ। ଏ ମନ୍ଦାର ଗୁଡ଼ା ଏତେ ଫୁଟୁନି, ଆଗ ଭଳିଆ ଏତେ ଫୁଟୁନି, ଏବେ ଟିକେ ଫୁଲ ଫୁଟିବା କମିଯାଇଛି। ଆଉ ଫୁଲ ଗୁଡ଼ା ନେଇଗଲେ କ'ଣ ଠାକୁର ପୂଜା କରିବାକୁ ହେବ। ଯାହା ହଉ ନିଜେ ଗଛ ଲଗେଇଛି ବୋଲି ଏତିକି ମିଳିଯାଉଛି ଫୁଲ। ଲୋକମାନେ ନହେଲେ ତ ଟାଉନ୍ ଜାଗାରେ ବାହାରେ କିଣୁଛନ୍ତି। ଆଉ ମୋତେ କିନ୍ତୁ ପୁରା ବର୍ଷ ଯାକ ଏମିତି ଫୁଲ ମିଳିଯାଏ, ଭାରି ଭଲ ଲାଗେ। ନିଜ ବାଡ଼ିରୁ କିଛି ଫୁଲଟେ ହଉ କି ପନିପରିବା ଯାହା ବି ଲଗେଇଥାଉ, କେତେ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, କିନ୍ତୁ ଏଗୁଡ଼ା ତଳେ ଲାଗିପାରିଲେ ଆହୁରି ବଢ଼ିଆ ହେଇଥାନ୍ତା। ଉପରେ କମ୍ ମାଟିରେ ତଥାପି ଭଲ ହେଉଛି। ଆଉ ଏଇ ମନ୍ଦାର ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୋର ଏଇ ମନ୍ଦାର 3ଟା ଫୁଟିଥିଲା। ଆଉ ତଳେ ଯାହା ଛୋଟ ଛୋଟ ଫୁଲ ହେଇଛି, ଗୋଲାପ ଫୁଲ। ଆଉ ଛୋଟ ଟଗର, ଟଗର ଛୋଟିଆ ଗଛଟା ଫାଷ୍ଟ ଫୁଲଟା, ସେଇଟା ବି ନେଇକି ଯାଉଛି। ଆଉ ତଳେ ଟଗର ଗଛ, ବଡ଼ ଟଗର ଗଛ ଅଛି, ତଳେ ଟଗର ଫୁଲ ଟିକେ ତୋଳିକି ନେବି ପୂଜା କରିବା ପାଇଁ। ଦେଖନ୍ତୁ ମୋ ଚମ୍ପା ଫୁଲ ଗୁଡ଼ା ଫୁଟିଛି। ଏବେ ତଳକୁ ପଳେଇ ଆସିଛି। ଆଉ ତଳେ ଆସିକି ମୋ ରୋଷେଇ ଆରମ୍ଭ କରିଦେଲେଣି ଧୁଆଧୁଇ ହେଇକି। ଆଜି ଡେରି ହେଇଗଲାଣି, ଉପରୁ ବହୁତ ସମୟ ହେଇଗଲା, ସେଥିପାଇଁ ତଳକୁ ଆସି ଟିକେ ରୋଷେଇ ଆରମ୍ଭ କରିଦେଇଛି। ଆଜି ଗୋଟେ ନୂଆ ପ୍ରକାର ବ୍ରେକଫାଷ୍ଟ ବନେଇବି। ସବୁବେଳେ ସେ ରୁଟି ପରଟା ଉପମା ବନଉଛି, ତେଣୁ ଆଜି ଭାବିଲି ଟିକେ ଚେଞ୍ଜ କରିବି। ଆଉ ସିମେଇ ଟିକେ ଗୋଟେ ମାନେ ଅଧା କପ୍, ଛୋଟ କପ୍ରେ କପେ, ମାନେ ସେଇଟା ଅଧା କପ୍, ଅଧା କପ୍ ସିମେଇ ନେଇକି ତେଲରେ ଟିକେ ଭାଜିଦେଲି। ଭାଜିକି ସେଥିରେ ପାଣି ପକେଇକି 10 ମିନିଟ୍ ପାଇଁ ବତୁରେଇ ଦେବା। ଆଉ ରୋଷ୍ଟେଡ଼ ସିମେଇ ଯାହାର ଥିବ ସେ ଟିକେ ଗରମ ପାଣି କରି ବତୁରେଇ ଦେବ। ଆଉ ଗୋଟେ ବାଉଲ୍ ନେଇଯାଇଛି, ଗୋଟେ ବାଉଲ୍ରେ ସେଇ କପ୍ରେ, ମାନେ ଛୋଟ କପ୍ରେ କପେ,
ଆଉ ସେତିକି ଦହି,
ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ କଞ୍ଚା ଲଙ୍କା ଦେଖନ୍ତୁ କାଟିକି ରଖିଛି କଞ୍ଚା ଲଙ୍କା, ଆଉ ଅଦା ଟିକେ ଗ୍ରେଟ୍ କରି ରଖିଛି ଅଦା, ଆଉ ଭୃସଙ୍ଗ ପତ୍ର, କିଛି ଭୃସଙ୍ଗ ପତ୍ର କାଟିକି ଚୁନଚୁନା କରି ରଖିଥିଲି, ତାକୁ ପକେଇକି ଗୋଳେଇ ଦେବା। ଗୋଳେଇକି ଆକୁ ବି ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେବା। ଦେଖିବା ମାନେ ବାଟରଟା କେମିତି ହେଇଛି।
ମାନେ ପାଣିଆ କରିବେନି, କାଠୁଆ କରିବେନି, ଠିକ୍ ମାନେ ଏମିତି ଯେମିତି ଦୋସାର ବାଟର ଭଳିଆ କରିକି ତାକୁ ଘୋଡ଼େଇ ରଖିଦେବା, କାରଣ ସୁଜି ପାଣି ଟାଣେ। ଏଇ 10 ମିନିଟ୍ ପାଇଁ ରଖିଦେବା। ସେପଟେ ସିମେଇ ବି 10 ମିନିଟ୍ ପାଇଁ ଘୋଡ଼ା ହେଇକି ରଖାହେଇଛି। ଆଉ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ସରୁ ସରୁ କରି କାଟିକି ରଖିଦେଇଛି। 10 ମିନିଟ୍ ହେଇଗଲାଣି। ସିମେଇକି ଦେଖନ୍ତୁ, ସିମେଇକି ଏମିତି ନଖରେ ଇଏ କରିବା, କେତେ ସହଜରେ କଟିଯାଉଛି। ତାମାନେ ସିମେଇଟା ଠିକ୍ ହେଇଯାଇଛି ପୁରା। ଏବେ ସୁଜିରେ ତାକୁ ମିଶାଇଦେବା। ସୁଜି ବି ଦେଖନ୍ତୁ ପୁରା ପାଣି ଟାଣି ନେଇଯାଇଛି। ଏବେ ସିମେଇକୁ ପାଣିରୁ ଛାଣି ଛାଣିକି ସୁଜିରେ ମିଶାଇଦେବା ଆଉ ସେ ପାଣି ଗୁଡ଼ା ଫୋପାଡ଼ିଦେବା। ତାକୁ ଭଲ କରି ଗୋଳେଇ ଦେବା। ଆଉ ଯଦି ମାନେ ବହଳିଆ ହେଇଯାଇଥିବ, ତାହେଲେ ଆଉ ଟିକେ ମାନେ ପାଣି ମିଶାଇଦେବା, ନହେଲେ ଠିକ୍ ଯଦି ହେଇଥିବ, ମାନେ ପାଣିଆ କରିବେନି, କାଠୁଆ କରିବେନି, ଯେମିତି ଇଡ଼ଲିର ବାଟର ନା ସେମିତି ରଖିବା। ଆଉ ଗୋଟେ ଛୋଟ ଇନୋ ପ୍ୟାକେଟ୍ ନେଇଯାଇଛି, ମାନେ ଛୋଟ ଚାମଚରେ ଚାମଚେ ହେବ ସେତିକି। ଗୋଟେ ଛୋଟ ଇନୋ ପ୍ୟାକେଟ୍ ପୁରା ପକାଇଦେବେ। ପକାଇକି ତା ଦେହରେ ଗୋଳେଇ ଦେବେ। ବେଶୀ ଇନୋ ପକାଇଲା ପରେ ବେଶୀ ଗୋଳେଇବେନି, ଜଷ୍ଟ ସବୁଆଡ଼େ ମିଶାଇ ଦେବେ। ମିଶାଇ ଦେଲେ ଗୋଟେ ପ୍ୟାନ୍ ବି ନେଇଯାଇଛି, ଚୁଲିରେ ମୁଁ ବସେଇ ସାରିଛି। ସେଥିରେ ଅଳ୍ପ ଟିକେ ତେଲ ଦେଇକି ପ୍ୟାନ୍ରେ ସବୁଆଡ଼େ ଗ୍ରୀସ୍ କରିଦେବା। ଆମେ ଯେମିତି କରୁ ଚକୁଳି କି ଦୋସା, ଦୋସା ତ ବେଶୀ ପତଳା ହୁଏ, ଚକୁଳି ଭଳିଆ ସେଇଟା ପକାଇକି ଚାରିଆଡ଼କୁ ଏମିତି ଖେଳେଇଦେବା। ଯେମିତି କରନ୍ତି ସେମିତି କରିଦେବା। ଆଉ ସୁଜି ଆଉ ସିମେଇ ମିଶା ବାଟରଟା, ଆଉ ବାଟରଟାକୁ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ମନେ ରଖିକି ଇଏ କରିବେ। ଆଉ ଯେଉଁ କିଛି କ୍ୟାପ୍ସିକମ୍ ଆଉ ପିଆଜ କାଟିଛି ତା ଉପରେ ସଜେଇଦେବା। ଆଉ ଚୁଲିଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ କଲେ ପୋଡ଼ିଯିବ। ଆଉ ଏବେ ସେଥିରେ ଟିକେ ତେଲ ଉପରେ ଆଉ ସାଇଡ଼ରେ ତ ତେଲ ଦେଇକି ତାକୁ ଘୋଡ଼େଇ ଦେବା।
ୟାକୁ ସୁଜି ସିମେଇ ଚିଲା କହିପାରିବା ବା ଇନଷ୍ଟାଣ୍ଟ ଦୋସା ବି କହିପାରିବା।
ଯାହାର ଧନିଆ ପତ୍ର ଥିବ ଧନିଆ ପତ୍ର ବି ପକାଇ ପାରିବେ। ମୋ ପାଖେ ଧନିଆ ପତ୍ର ନଥିଲା, ମୁଁ ପକାଇନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ଟେଷ୍ଟି ହେଇଥାଏ, ମାନେ ଏତେ ବଢ଼ିଆ ଲାଗେ ଖାଇବାକୁ, ଅଲଗା ପ୍ରକାର ଗୋଟେ, ମାନେ ଦୋସାଟା ଅଲଗା ପ୍ରକାର, ଇଏ ସୁଜି ସିମେଇ ମିଶା ନା ବହୁତ ଅଲଗା ଲାଗିଥାଏ ତା ଟେଷ୍ଟଟା। ଥରେ କରିକି ଖାଆନ୍ତୁ। ଆଉ ସବୁବେଳେ ତ ଆମେ ସେଇ ଗୋଟିଏ ପ୍ରକାର କରି ଖାଉଛେ, ଟିକେ ଚେଞ୍ଜ ହେଲେ ଭଲ ଲାଗେ। ଆଉ ଟିକେ ଘୋଡ଼େଇ ଦେବେ ଆଉ ଗୋଟେ ମିନିଟ୍ ପାଇଁ, ଗୋଟେ ଦେଢ଼ ମିନିଟ୍ ପାଇଁ। ବହୁତ ଶୀଘ୍ର ହେଇଯାଇଥାଏ। ହେଇଗଲା ମୋର। ଆଉ ମୋର ସେତିକି ବାଟରେ 4ଟା ହେଇଥିଲା, 2 ଜଣ ଖାଇଲା ଭଳିଆ ହେଇଥିଲା। ଆପଣ ଯେତିକି ଲୋକ ଖାଇବେ ସେଇ ଅନୁସାରେ ପକାଇବେ। ମୁଁ ଅଧା କପ୍ ପକାଇଥିଲି ସୁଜି, ଅଧା କପ୍ ସିମେଇ, ସେଇ ଅନୁସାରେ ମୋର 2 ଜଣ ଖାଇଲା ଭଳିଆ ହେଲା। ଆଉ ଯାହା କ୍ୟାପ୍ସିକମ୍ ଆଉ ପିଆଜ ଅଛି ତାପରେ ମୁଁ ଟିକେ ସଜେଇଦେବି। ଆଉ ମୁଁ 2ଟା କରିକି ଦେଇସାରିଲିଣି ମୋ ଝିଅ ଖାଇବାକୁ। ଏଇଠି ଏ 2ଟା ଅଛି, ହେଇଗଲା, ମୁଁ ଖାଇବି। ଏଇଟା ବି ହେଇଗଲାଣି। ତାକୁ ଗୋଟେ ସାଇଡ଼୍, ତାକୁ ପୁଣି ଓଲଟେଇକି ତାକୁ ବି ମୁଁ ଘୋଡ଼େଇ ଦେବି। ଆଉ ଏମିତି କରିକି ଆପଣମାନେ ଖାଇବେ, ଖାଇକି କହିବେ। ଆଉ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ପ୍ରେସ୍ କରି ସେଥିରେ ଅଲ୍କୁ କ୍ଲିକ୍ କରିଦେବେ, କାରଣ ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଦେବି ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।